ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟ ନିଜର ମୃତ୍ୟୁ ବିଷୟରେ କେବେ ନା କେବେ ନିଶ୍ଚୟ ଚିନ୍ତା କରିଥାଏ କି ମୃତ୍ୟୁର ପୂର୍ବରୁ ଓ ମୃତ୍ୟୁ ପରେ କଣ କଣ ହୋଇଥାଏ। ମୃତ୍ୟୁକୁ ନେଇ ମନୁଷ୍ୟ ମନରେ ବହୁତ ପ୍ରକାର କଳ୍ପନା ଆସିଥାଏ। ବୈଜ୍ଞାନିକ ମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି କି ମୃତ୍ୟୁ ପରେ କଣ ଘଟିଥାଏ, କିନ୍ତୁ ମୃତ୍ୟୁର ପୂର୍ବରୁ କଣ ଘଟିଥାଏ ସେ ବିଷୟରେ ତଥ୍ୟ ଦିଆହୋଇଛି। ଶାସ୍ତ୍ର ମାନଙ୍କରେ କୁହାଯାଇଛି କି ଅନ୍ତିମ ସମୟରେ ମନୁଷ୍ୟ ଏହିଭଳି ବିଷୟରେ ଚିନ୍ତା କରିଥାଏ କି ଯେଉଁଥିରେ ତାହାର ମନ ଶାନ୍ତ ଓ ପ୍ରସନ୍ନ ରହିବ ଏବଂ ଏହା ସହିତ ସେ କେତେ ପ୍ରକାରର ବିଚାର ନିଜ ମନକୁ ଆଣିଥାଏ। ଆଜି ଆମେ ଆପଣଙ୍କୁ କହିବୁ କି ଶାସ୍ତ୍ର ଅନୁସାରେ ମନୁଷ୍ୟ ନିଜ ଅନ୍ତିମ ସମୟରେ କଣ ଚିନ୍ତା କରିଥାଏ ଏବଂ କଣ କରିବାର ଇଚ୍ଛା କରିଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମୃତ୍ୟୁ ପୂର୍ବରୁ ମନୁଷ୍ୟ ନିଜ ପୁରୁଣା ଜୀବନ ବିଷୟରେ ଭାବିଥାଏ ଓ ପ୍ରତ୍ୟେକ ସେହି ଲୋକଙ୍କୁ କ୍ଷମା ମାଗିଥାଏ ଯାହାକୁ ସେ ହଇରାଣ ବା ଧୋକା ଦେଇଥାଏ ଏବଂ ଏହା ସହିତ ନିଜ ପରିବାର ଲୋକଙ୍କୁ ମଧ୍ୟ କ୍ଷମା ମାଗିଥାଏ। ଏହିପରି କରି ସେ ନିଜ ମନକୁ ଶାନ୍ତ ଓ ପ୍ରସନ୍ନ କରିଥାଏ ଓ ମନରୁ ଭୁଲ ବୁଝାମଣାକୁ ମଧ୍ୟ ଦୂର କରିଥାଏ। କୁହାଯାଏ କି ମନୁଷ୍ୟର ଇଚ୍ଛା କେବେ ଶେଷ ହୋଇନଥାଏ। ଅନ୍ତିମ ସମୟରେ ମଧ୍ୟ ମନୁଷ୍ୟର କିଛି ଇଚ୍ଛା ରହିଥାଏ ଯାହାକୁ ସେ ପୂରଣ କରିବାକୁ ଚାହିଁଥାଏ ଏବଂ ନିଜ ଅପୂର୍ଣ୍ଣ ଇଚ୍ଛାକୁ ମଧ୍ୟ ମନେ ପକାଏ ଯାହା କୌଣସି କାରଣବଶତଃ ପୂରଣ ହୋଇପାରିନଥାଏ ଓ ଭାବିଥାଏ କି ଆଉ କିଛି ସମୟ ମିଳିଗଲେ ସେ ସମସ୍ତ ଇଚ୍ଛାକୁ ପୂରଣ କରିବ ବୋଲି। ବୈଜ୍ଞାନିକମାନଙ୍କ ରିସର୍ଚ୍ଚ ଅନୁସାରେ ଜଣାଯାଇଛି କି ଅନ୍ତିମ ସମୟରେ ମନୁଷ୍ୟ ପୁରୁଣା ଜୀବନ ବିଷୟରେ ଭାବିଥାଏ ଏବଂ ସେ ଏମିତି କଥାକୁ ଭାବିଥାଏ ଯେଉଁଥିରେ ତାହାର ମନ ଶାନ୍ତ ରହିବ। ସେ ସମସ୍ତ ଭଲ ଓ ଖରାପ ସମୟକୁ ମନେ ପକାଇଥାଏ। କେବେ କେବେ ମନୁଷ୍ୟ ନିଜ ଗୁପ୍ତ କଥାକୁ ମଧ୍ୟ ଉଜାଗର କରିଦେଇଥାଏ ଯାହାକୁ ସେ ଜୀବନ ସାରା ସାଥିରେ ନେଇକି ଚାଲିଥିଲା। ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ସର୍ବଦା ଚିନ୍ତା ହିଁ କରିଥାଏ। ସେ ମୃତ୍ୟୁ ସମୟରେ ମଧ୍ୟ ଚିନ୍ତାର ବନ୍ଧନରୁ ମୁକ୍ତ ହୋଇନଥାଏ। ମନୁଷ୍ୟ ସେହି କାମ ବିଷୟରେ ଚିନ୍ତା କରିଥାଏ ଯାହା ତା ଜୀବନ କାଳରେ ଅପୂର୍ଣ୍ଣ ହୋଇ ରହିଯାଇଥାଏ। ନିଜ ପରିବାରର ଚିନ୍ତା, ନିଜ କାର୍ଯ୍ୟର ଚିନ୍ତା ଓ ନିଜ ସ୍ୱପ୍ନ ସାକାର କରିବା ଚିନ୍ତା ଯାହା ପୂରଣ ହୋଇପାରିଲା ନାହିଁ, ଅନ୍ତିମ ସମୟରେ ମଧ୍ୟ ମନୁଷ୍ୟ ଏହି ସବୁ ଚିନ୍ତା କରିଥାଏ। ମୃତ୍ୟୁ ପୂର୍ବରୁ ମନୁଷ୍ୟ ନିଜ ପରିବାର, ବନ୍ଧୁମିତ୍ର ଓ ସମ୍ପର୍କୀୟମାନଙ୍କୁ ହୃଦୟରୁ ଦେଖିବାକୁ ଚାହିଁଥାଏ, କାହିଁକି ନା ସମସ୍ତଙ୍କୁ ସେ ଶେଷ ଥର ପାଇଁ ଦେଖିପାରିବ ଓ ସମସ୍ତଙ୍କୁ କ୍ଷମା ମାଗିପାରିବ। ସେ ନିଜ ପରିବାର ସହିତ ପ୍ରତି ମୁହୂର୍ତ୍ତ ବ୍ୟତୀତ କରିବାକୁ ଚାହିଁଥାଏ, କାହିଁକି ନା ସେ ସମସ୍ତଙ୍କୁ ମନ ଭରି ଦେଖିବା ପାଇଁ ଚାହିଁଥାଏ। ମୃତ୍ୟୁ ପୂର୍ବରୁ ମନୁଷ୍ୟ ନିଜ ସୁଖମୟ ଜୀବନ ବିଷୟରେ ମଧ୍ୟ ଭାବିଥାଏ ଏବଂ ଭାବିଥାଏ କି ଆଉ କିଛି ସମୟ ମିଳିଥିଲେ ତା ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ଖୁସିରେ ବ୍ୟତୀତ କରିଥାନ୍ତା। ଏହିପରି ଚିନ୍ତା କରୁ କରୁ ଶେଷରେ ମନୁଷ୍ୟ ନିଜ ଚକ୍ଷୁ ସବୁଦିନ ପାଇଁ ବନ୍ଦ କରିଦେଇଥାଏ। ତ ବନ୍ଧୁଗଣ, ଏହା ଥିଲା ମୃତ୍ୟୁ ପୂର୍ବରୁ ମନୁଷ୍ୟ କଣ ଚିନ୍ତା କରିଥାଏ ସେ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।